ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ଜୀବବିଜ୍ଞାନର ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, ଯାହାକି ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ତ ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା କଥା କି ନିୟନ୍ତ୍ରଣ ସମନ୍ୱୟ କ'ଣ, ତାପରେ ଆମେ ବିଷୟଟିକୁ ପଢ଼ିବା। ତ ଯେଉଁ ଆମ ଜୀବ ଶରୀର ହେଉ କି ଉଦ୍ଭିଦ ଶରୀର ହେଉ, ସେଇଥିରେ ଆମେ ଦେଖୁଛୁ କି ବୃଦ୍ଧି, ବିକାଶ, ଜୈବିକ ପ୍ରକ୍ରିୟା, ଏସବୁ ଜିନିଷ ଆମର ସବୁବେଳେ ହେଉଛି। ତ ଏଇସବୁ ପାଇଁ ଆମର ନିୟନ୍ତ୍ରଣର ନିହାତି ଆବଶ୍ୟକତା ରହିଛି। ନିୟନ୍ତ୍ରଣର ଆବଶ୍ୟକତା କ'ଣ ପାଇଁ ରହିଛି ନା, ଯେଉଁ ଜୀବ ଶରୀରର ଯେଉଁ ଆମର ବୃଦ୍ଧି ହେଉଛି, ଆମର ଯେମିତିକା ହାଇଟ୍ ବଢ଼ୁଛି, ଧରି ନିଅନ୍ତୁ ଜୀବ ଶରୀରର ଗୋଟେ ହେଲା, ଯେଉଁ ହାଇଟ୍ ବଢ଼ୁଛି, ଯଦି ତାହା ଉପରେ ନିୟନ୍ତ୍ରଣ ନ ଲଗାଯିବ ତାହେଲେ ତ ସେ ହାଇଟ୍ ପୁରା ବଢ଼ି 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 ଯିବ। ତ ସେଥିପାଇଁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଗୋଟେ ଥିବା କଥା କି ନାହିଁ? ତା ଉପରେ ସେଥିପାଇଁ ନିୟନ୍ତ୍ରଣ ଲଗାଇଥାଏ କି ବୃଦ୍ଧି ଯେତିକି ପର୍ଯ୍ୟନ୍ତ ହେବା କଥା ସେତିକି ହେବ, ବିକାଶ ଯେତିକି ହେବା କଥା ସେତିକି ହେବ, ଜୈବିକ ପ୍ରକ୍ରିୟା ସବୁ ଯେତିକି ହେବା କଥା ସେତିକି ହେବ। ତ ସେଇଥିପାଇଁ ବୋଲି ନିୟନ୍ତ୍ରଣର ଆବଶ୍ୟକତା ରହିଛି, ଜୀବ ଶରୀରରେ ହେଉ ବା ଉଦ୍ଭିଦ ଶରୀରରେ ହେଉ, ହେଲା। ତ ସେଇଥିପାଇଁ ରହିଛି ନିୟନ୍ତ୍ରଣର ଆବଶ୍ୟକତା। ତାପରେ ଦେଖିବା ସମନ୍ୱୟ। ସମନ୍ୱୟରେ କ'ଣ ରହିଛି ନା, ଆମେ ଦେଖୁଥିବା କି ଜୀବ ଶରୀରରେ ଯେମିତିକା ଖାଇବା ଗୋଟେ ପ୍ରକ୍ରିୟା ଚାଲିଛି, ଶୋଇବା ଗୋଟେ ପ୍ରକ୍ରିୟା ଚାଲିଛି, ଶ୍ୱାସକ୍ରିୟା ଗୋଟେ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେତେବେଳକୁ ଆମେ ଖାଉଛୁ, ଖାଦ୍ୟଟି ଖାଉଛୁ, ଖାଦ୍ୟ ଦାନ୍ତ ପାଖକୁ ଯାଉଛି, ପୁଣି ଆମେ ତାକୁ ଗିଳି ଦେଉଛୁ, ଶ୍ୱାସନଳୀର କାମ ଚାଲିଛି। ଠିକ୍ ସେଇ ସମୟରେ ଆମେ ଯେତେବେଳକୁ ଶୋଉଛୁ, ଇଆଡ଼େ ଶ୍ୱାସନଳୀରେ ଖାଦ୍ୟଟି ଯାଇକି ପେଟ ଭିତରେ ପାକସ୍ଥଳୀରେ ତାର ଜାରଣ ପ୍ରକ୍ରିୟା ଚାଲିଛି, ଏପଟେ ଆଖି ବନ୍ଦ ଅଛି, ଶୋଇବା ପ୍ରକ୍ରିୟା ଚାଲିଛି, ତା ସହିତ ପୁଣି ଶ୍ୱାସକ୍ରିୟା ମଧ୍ୟ ଚାଲିଛି, ହଁ କି ନାହିଁ? ତ ତିନୋଟି ଜିନିଷ ଏକା ସହିତ ଚାଲିଛି। ଠିକ୍ ସେହିପରି ତିନୋଟି ଜିନିଷରେ କ'ଣ ସମନ୍ୱୟ ରକ୍ଷା ହେଉଛି। କେମିତି ନା ତିନିଟା ଜିନିଷ ଯେଉଁ ସୁଚାରୁ ରୂପେ ହେଲା, କେବଳ ତିନିଟା ନୁହେଁ, ଯାହା ବି ଆମ ଜୀବ ଶରୀରର ଏକା ସାଙ୍ଗେ ମଲ୍ଟିପୁଲ୍ ୱାର୍କ ସବୁ ହେଉଛି, ତ ଏଇସବୁ ଜିନିଷକୁ କ'ଣ ସୁଚାରୁ ରୂପେ କରିବା ପାଇଁ ସମନ୍ୱୟର ଆବଶ୍ୟକତା ରହିଛି। ଅର୍ଥାତ୍ କ'ଣ ଇଏ ବାଲାନ୍ସ ରଖିଥାଏ। ଯେମିତିକା ବୃଦ୍ଧି, ଖାଇବା କାମରେ ସେ ତା'ର ଖାଇବାର କାମ ଖାଇବା ଜାଗାରେ ଚାଲିଛି, ଶୋଇବାର କାମ ଶୋଇବା ଜାଗାରେ, ଶ୍ୱାସକ୍ରିୟାର କାମ ଶ୍ୱାସକ୍ରିୟା ଜାଗାରେ ଚାଲିଛି, ହଁ କି ନାହିଁ? ତ ଏଇଟା ହେଲା ଆମର ସମନ୍ୱୟ, କି ଏକା ଟାଇମ୍ରେ ସବୁ କାମ ଗୁଡ଼ିକ ସୁଚାରୁ ରୂପରେ ହେଉଛି। ଯଦି ସମନ୍ୱୟ ଠିକ୍ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଯଦି ସମନ୍ୱୟ ରକ୍ଷା ନ ହେବ, ତାହେଲେ ତ ଯେଉଁ ଟାଇମ୍ରେ ଖାଇବାଟା ଶ୍ୱାସନଳୀରେ ଯାଉଛି, ସେଇ ସମୟରେ ନିଶ୍ୱାସ ନେବାଟା ବନ୍ଦ ହେଇଯାଇଥାନ୍ତା। ନିଶ୍ୱାସ ନେଲା ବେଳେ ଆଉ କିଛି ଆମେ କରିପାରିନଥାନ୍ତେ, ତ ଆଉ କ'ଣ ସବୁ ଏମିତି ଓଲଟା ପୁଲଟା ହେଇଯାଇଥାନ୍ତା। ତେଣୁକରି ସମନ୍ୱୟ ରକ୍ଷା କରିବା ନିହାତି ଆବଶ୍ୟକ। ସବୁ ଅଙ୍ଗ ଭିତରେ ଯଦି ସମନ୍ୱୟଟା ରକ୍ଷା ହେବ, ତେବେ ସବୁ କାମ ଶରୀରର ମଲ୍ଟିପୁଲ୍ ୱାର୍କ ସବୁବେଳେ ହେଉଛି, ତ ସବୁ କାମଟା ସୁଚାରୁ ରୂପେ ହେବ। ଖାଇବା, ପିଇବା, ଖେଳିବା ସହିତ ଆମର ଶ୍ୱାସକ୍ରିୟା ବି ଚାଲିଛି, ସବୁ କିଛି କାମ ହେଉଛି, ହେଲା। ତ ଏଇଟା ହେଉଛି ଆମର ନିୟନ୍ତ୍ରଣ ଆଉ ସମନ୍ୱୟର। ସେଥିପାଇଁ ଦୁଇଟା ଯାକ ହେଉଛି ଦୁଇ ଜଣଙ୍କ ଉପରେ ହିଁ ନିର୍ଭରଶୀଳ। ନିୟନ୍ତ୍ରଣ ସମନ୍ୱୟ ରହିଲେ ଯାଇକି ହିଁ ଆମର ଶରୀରର ବୃଦ୍ଧି ଠିକ୍ ଭାବରେ ହେବ। ଦେଖନ୍ତୁ, ଜୀବ ଶରୀରରେ ବୃଦ୍ଧି ଓ ବିକାଶ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରଣ ତଥା ସମନ୍ୱିତ ଭାବରେ ହୋଇଥାଏ, ଯାହାକି ଓତପ୍ରୋତ ଭାବରେ ଦୁଇଟା ଦୁଇ ଜଣଙ୍କ ସହିତ ଜଡ଼ିତ, ନିୟନ୍ତ୍ରଣ ଏବଂ ସମନ୍ୱୟ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶରେ ଉଦ୍ଦୀପନା ଅନୁସାରେ ଆବଶ୍ୟକୀୟ ଉଭୟ ବାହ୍ୟ ଆଉ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିନ୍ତ କରିଥାଏ। ଏହା କ'ଣ ଉଦ୍ଦୀପନା ହେଉଛି କି ଯଦି ବାହାରର କିଛି କ୍ରିୟା ଯୋଗୁଁ ଆମ ଶରୀରରେ ଯଦି କିଛି ପ୍ରତିକ୍ରିୟା ହେଉଛି, ତାହା ହେଉଛି ଆମର ଉଦ୍ଦୀପନା। କେମିତିକା ନା ଦେଖନ୍ତୁ, ଏଇଠି କ'ଣ ହେଉଛି ଦେଖନ୍ତୁ, ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କ ହାତରେ ଗୋଟେ ମଶା କାମୁଡ଼ି ଦେଲା କି ଗୋଟେ ପୋକ କାମୁଡ଼ି ଦେଲା, ପୁଣି ଆପଣଙ୍କର ଆଉ ଗୋଟେ ହାତ ସାଙ୍ଗେ ସାଙ୍ଗେ ସେ ବ୍ରେନ୍ ପାଖକୁ ଖବର ଯାଇକିନା ପୁଣି ଥରେ ସେ ଆଉ ଗୋଟେ ହାତଟା ଆସିକିନା ଆପଣ ମଶାଟିକୁ ମାରି ଦେଉଛନ୍ତି। ପଛେ ସେଇଟା ଶୋଇବା ଅବସ୍ଥାରେ ବି ଯଦି ଥାଆନ୍ତୁ ନା କାହିଁକି, ସେ କ'ଣ ଆପେ ଆପେ କାମ ହେଇଯାଉଛି, ଆପଣଙ୍କୁ କ'ଣ ଭାବିବାକୁ ପଡ଼ୁଛି? ଆଉ କିଛି କାମ ଯେମିତି ଆପଣଙ୍କର ରହିଛି, ଶ୍ୱାସକ୍ରିୟା ଅନବରତ ଚାଲିଛି, ଆପଣ ତାକୁ କ'ଣ ଚାହିଁଲେ ଅଟକେଇ ପାରୁଛନ୍ତି କି? କିନ୍ତୁ ଅଟକେଇଲେ ଯଦି କ୍ଷଣସ୍ଥାୟୀ ପର୍ଯ୍ୟନ୍ତ ଅଟକେଇ ପାରିବେ, ସବୁବେଳେ ପର୍ଯ୍ୟନ୍ତ ଅଟକେଇବେନି, ତାହା ଚାଲିଛି ଆପଣଙ୍କର। ତ ଉଦ୍ଦୀପନା ଯାହା ହେଉଛି କି ବାହାରର ଯଦି କ୍ରିୟା ଯୋଗୁଁ ଆପଣଙ୍କ ଭିତରେ ଯଦି କିଛି ପ୍ରତିକ୍ରିୟା ଆସୁଛି, ଗୋଟେ ମଶା କାମୁଡ଼ିଲେ ଆପଣଙ୍କ ବ୍ରେନ୍ ସାଙ୍ଗେ ସାଙ୍ଗେ କାମ କରିକି ସାଙ୍ଗେ ସାଙ୍ଗେ ହାତ ଯାଇକି ମାରିଦେଲା, ତା ପାଇଁ ଟାଇମ୍ ଲାଗିଲାନି। କି କିଛି ଗୋଟେ ଆପଣଙ୍କ ଆଖି ଦେଖୁଛି, ଆପଣଙ୍କ ସାମ୍ନାକୁ କିଛି ଡେଞ୍ଜର ଆପଣଙ୍କ ପାଖକୁ ଆସିଯାଉଛି, ଗାଡ଼ି ମଟର କିଛି ସାମ୍ନାକୁ ଆସିଯାଉଛି କି ଆପଣଙ୍କ ଆଖି ସାମ୍ନାକୁ ଆସିଯାଉଛି କିଛି ଗୋଟେ, ତ ଆପଣ ଆଖିର ପଲକଟାକୁ ଝପକେଇ ଦେଉଛନ୍ତି। ତ ସେଇଟା ହେଉଛି ଆପଣଙ୍କର ଉଦ୍ଦୀପନା, କି ବାହାରର କିଛି କ୍ରିୟାରେ ଆପଣଙ୍କ ଶରୀରର କିଛି ପ୍ରତିକ୍ରିୟା ହେଇଯାଉଛି। ଆଖି ସାମ୍ନାକୁ ହାତଟା ଗଲେ ଆଖି ଆପେ ଆପେ ଆଖିଟି ବନ୍ଦ ହେଇଯାଉଛି। ଆମକୁ କିଏ ମାରିଲା ବେଳକୁ ହଠାତ୍ ସେ ଆମେ ବୁଲିକି ଦେଖିଦେଉଛୁ କି କିଏ ଜଣେ ମାରିଲା, ଆମେ ଯେଉଁ ଜାଣିପାରୁଛୁ ବା ଆମର ଯେଉଁ ସ୍ନାୟୁ କାମ କରୁଛି, ତାହା ହିଁ ଆମର ହେଉଛି ଉଦ୍ଦୀପନା, ହେଲା। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଏହା କାହା ଯୋଗୁଁ ହେଇଛି? ସମନ୍ୱୟ ଯୋଗୁଁ। ବ୍ରେନ୍ ତା ଜାଗାରେ ଠିକ୍ କାମ କରୁଛି, ବ୍ରେନ୍ ଖବର ଦେଲା।
ଏପଟେ ଆମେ ଆଉ କିଛି କାମ କରୁଛୁ, କିନ୍ତୁ ସେଇ ସମୟରେ ଯଦି ମଶାଟି କାମୁଡ଼ି ଦେଲା କି ପୋକଟି କାମୁଡ଼ି ଦେଲା, ଆମର ଆଉ ଗୋଟେ ହାତ ସାଙ୍ଗେ ସାଙ୍ଗେ କାମ କରୁଛି। କ'ଣ ପାଇଁ ନା ସମନ୍ୱୟ ପାଇଁ କାମ କରୁଛି, ଯାହାକି ସମସ୍ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଆମର କ'ଣ ସମନ୍ୱୟ ରହିଛି। ଏବଂ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସମନ୍ୱୟ ରୁହେ ନାହିଁ ବା ତାଙ୍କ ସ୍ନାୟୁ କାମ କରେ ନାହିଁ, ସେମାନେ କ'ଣ ପାଗଳ ହେଇଯାଆନ୍ତି। କ'ଣ ପାଇଁ? କାରଣ ତାଙ୍କ ସ୍ନାୟୁ କାମ କରେନି, ତାଙ୍କର ବଡି ପାର୍ଟ ଗୁଡ଼ା ସହିତ କିଛି ତାଙ୍କର ସମ୍ପର୍କ ନଥାଏ, କିଛି ସମନ୍ୱୟ ରୁହେ ନାହିଁ। ତାଙ୍କ ବ୍ରେନ୍ କ'ଣ କାମ କରୁଛି, ହାତ ଗୋଡ଼ କେଉଁଠି କ'ଣ କାମ କରୁଛି, ତାଙ୍କୁ ଜଣା ନଥାଏ। ସେଥିପାଇଁ ତାଙ୍କୁ ପାଗଳ କହୁ, କାରଣ ସେମାନେ କିଛି ଜାଣିପାରନ୍ତିନି, କାରଣ ତାଙ୍କର ବଡି ପାର୍ଟ ବା ଅଙ୍ଗ ପ୍ରତ୍ୟଙ୍ଗର କିଛି ସମନ୍ୱୟତା ରହିନଥାଏ। ହେଲା। କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତି ଦ୍ୱାରା ଭୂମିକା ରହିଛି। କିନ୍ତୁ ପ୍ରାଣୀମାନଙ୍କ କେସ୍ରେ କ'ଣ ହୁଏ? ଏ ସ୍ନାୟବିକ ରହିଛି, କିନ୍ତୁ ଏଇଟା ଉଦ୍ଭିଦମାନଙ୍କ କେସ୍ରେ ହେଇନଥାଏ, ଓନ୍ଲି ଏଇଟା ପ୍ରାଣୀମାନଙ୍କ କେସ୍ରେ ରହିଥାଏ। ଠିକ୍ ଅଛି। ତ ପରେ ଆମେ ପ୍ରାଣୀର ପଢ଼ିବା। ପ୍ରଥମେ ଆମର ଅଛି ଉଦ୍ଭିଦରେ କେମିତିକା ନିୟନ୍ତ୍ରଣ ଆଉ ସମନ୍ୱୟ ହୋଇଥାଏ। ତ ପ୍ରଥମେ ଆମେ ସେଇଟା ପଢ଼ିବା, ତାପରେ ଆମେ ଯିବା ପ୍ରାଣୀ ପାଖକୁ। ହେଲା। ତ କ'ଣ ଅଛି ପ୍ରଥମେ ଦେଖନ୍ତୁ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟରେ। ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଏବେ ମୁଁ ଆପଣଙ୍କୁ କହିଲି ଉଦ୍ଭିଦରେ ନଥାଏ, କେବଳ ପ୍ରାଣୀମାନଙ୍କର ଥାଏ, ଯାହାକି ପ୍ରାଣୀମାନେ ସାଙ୍ଗେ ସାଙ୍ଗେ ଜାଣିପାରନ୍ତି। ଆମେ ଯେତେବେଳେ ଗଛକୁ କାଟି ଦେଉଛୁ, ଗଛର କ'ଣ ଆଉ ଗୋଟେ ଡାଳ ଆସିକି ଆମକୁ ମାରିଦେଉଛି କି? ପାରୁନି। ତେଣୁ କାରଣ ସେ ଜାଣିପାରିଲେ ବି ସେ କିଛି କରିପାରୁନି। ହେଲା। ତେଣୁ କେବଳ ଜୈବିକ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଭିଦ ଜଗତ ନିଜର ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରନ୍ତି। ଯାହାକି ଆଲୋକ ପଡ଼ିଲେ, ମାଧ୍ୟାକର୍ଷଣ ଶକ୍ତି ଏବଂ ଜଳ ପଡ଼ିଲେ କେମିତିକା ହୁଅନ୍ତି ନା ଦେଖନ୍ତୁ, ଯେତେବେଳକୁ ଆମର ଯେମିତିକା ବାହ୍ୟ କ'ଣ, ଯେମିତିକି ମୁଁ ଆପଣଙ୍କୁ କହିଲି, ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଲା, ଆମ ହାତଟା କାମ କଲା। ଯେଉଁ ପିମ୍ପୁଡ଼ି କାମୁଡ଼ି ଦେଲା, ସେଇଟା ଆମର ବାହ୍ୟ ଉଦ୍ଦୀପନା ହେଲା। ଏଇ ଜାଗାରେ କ'ଣ ହେଉଛି ନା ଯେଉଁ ଆଲୋକ ପଡ଼ୁଛି ଗଛ ଉପରେ, ମାଧ୍ୟାକର୍ଷଣ ଶକ୍ତି ପଡ଼ୁଛି ଏବଂ ସ୍ପର୍ଶ ପଡ଼ୁଛି, ତ ଏଇସବୁ ହେଉଛି ବୃକ୍ଷ ଉପରେ ବାହ୍ୟ ଉଦ୍ଦୀପନା। ଆମର କେଉଁ ଅଙ୍ଗଟି କାମ କଲା? ହାତଟି ଯାଇକିନା ମାରିଦେଲା କି ଗୋଡ଼ଟି ଯାଇକି ମାରିଦେଲା, ଆମର ଏଇଟା କ'ଣ ଆମର ପ୍ରତିକ୍ରିୟା ସୃଷ୍ଟି କରୁଛି ସେ ଅଙ୍ଗ। ତ ୟାଙ୍କର କ'ଣ ପ୍ରତିକ୍ରିୟା ସୃଷ୍ଟି କରିବ ନା ତାର କାଣ୍ଡ, ଚେର, ପତ୍ରର ଅଗ୍ରଭାଗ, ଏଇସବୁ ଜିନିଷ ତାଙ୍କର କାହାର ବୃକ୍ଷର ଏଇସବୁ ଜିନିଷ କାମ କରିବ। ଏବଂ ଆମର ଯେଉଁ କ'ଣ କ୍ରିୟାଟି ହେଲା, ଆମେ ମାରିଲୁ, ଯାହା କଲୁ, ତ ତାଙ୍କର କ'ଣ ହେବ ନା କାଣ୍ଡ, ପତ୍ରର ବୃଦ୍ଧି, ଏଇସବୁ ତାଙ୍କର ଫରକ ପଡ଼ିବ। ତ ଏଇସବୁ ହେଉଛି କ'ଣ ପାଇଁ ନା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ୍। ଶରୀରର ହରମୋନ୍, ସ୍ନାୟୁ ଏସବୁ ଥିବା ଯୋଗୁଁ ଆମର ହେଇଛି, କିନ୍ତୁ ଉଦ୍ଭିଦ ଶରୀରରେ କ'ଣ ଥାଏ? ଉଦ୍ଭିଦର ହରମୋନ୍ ଥାଏ। ଉଦ୍ଭିଦ ହରମୋନ୍ ଯୋଗୁଁ ହିଁ ଏସବୁ ତାର ସମ୍ପାଦିତ ହେଇଥାଏ। ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦର ହରମୋନ୍ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୋଇଥାଏ। ଉଦ୍ଭିଦର ଏହା ହରମୋନ୍ ଦ୍ୱାରା ଧୀର ଗତିରେ ହେଇଥାଏ। ଏବଂ ଉଦ୍ଭିଦର ହରମୋନ୍ଟି କେମିତି କାମ କରିଥାଏ ଦେଖିବା। ଉଦ୍ଭିଦ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର ହରମୋନ୍ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାର କାର୍ଯ୍ୟଟି କାହାର ତାହେଲେ? ଉଦ୍ଭିଦର ହରମୋନ୍ର। ଓକେ। ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରିଥାନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହେଇଥାଏ। କ'ଣ କ'ଣ ତିନୋଟି ସୋପାନ? ତେବେ ନିୟନ୍ତ୍ରଣ କାର୍ଯ୍ୟଟି ଉଦ୍ଭିଦର ତିନୋଟି ସୋପାନରେ ହେଇଥାଏ। ଗୋଟିଏ ହେଲା କୋଷ ବିଭାଜନ, ଗୋଟିଏ ହେଲା କୋଷ ପ୍ରସାରଣ, ଆଉ ଗୋଟେ ହେଉଛି କୋଷ ବିଭେଦନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିୟନ୍ତ୍ରିତ କାର୍ଯ୍ୟଟି ଉଦ୍ଭିଦର କେତୋଟି ପ୍ରୋସେସରେ ବା କେତୋଟି ସୋପାନ ଦ୍ୱାରା ହୋଇଥାଏ? ତିନୋଟି। ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦିତ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଅଲଗା, କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଏବଂ ହରମୋନ୍ ମାନଙ୍କର କ'ଣ ନା ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ରହିଛି। ଏପରିକି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। କେଉଁଠି ଏଇଟା? ଉଦ୍ଭିଦରେ। ଯେମିତିକା ଉଦାହରଣ, ଗୋଟେ ହରମୋନ୍ର ଯଦି ଏକ୍ଜାମ୍ପଲ୍ ପଚରାଗଲା କି ଉଦ୍ଭିଦରେ ଥିବା ହରମୋନ୍ର ନାମ ହେଲା, ଗୋଟେ ହରମୋନ୍ର ନାଁ ହେଉଛି କ'ଣ? ଅକ୍ସିନ୍। ଉଦ୍ଭିଦର ଏଇ ହରମୋନ୍ ଯାହାକି ଆପଣଙ୍କର ଅକ୍ସିନ୍ ହେଇଗଲା, ତାହା କ'ଣ କ'ଣ କାମ କରିଥାଏ? ଯାହାକି ବୃଦ୍ଧି, କେବଳ ଗୋଟେ ହରମୋନ୍ ନାହିଁ, ଆହୁରି ପାଞ୍ଚଟି ହରମୋନ୍ ଅଛି। ତ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି କି ବାହ୍ୟ ଉଦ୍ଦୀପନା କ'ଣ? ଆଲୋକ ପଡ଼ିବ, ମାଧ୍ୟାକର୍ଷଣ ଶକ୍ତି ପଡ଼ିବ, ଜଳ, ସ୍ପର୍ଶ, ଏଇସବୁ ଦ୍ୱାରା କ'ଣ ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇଥାଏ। କାଣ୍ଡ, ଚେର, ପତ୍ରର ଅଗ୍ରଭାଗ ଏସବୁ ପ୍ରଭାବିତ ହୋଇଥାଏ। ଏବଂ କ୍ରିୟା କଲେ କ'ଣ ହୁଏ ନା ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳ ଗଠନ ଆଦି କାର୍ଯ୍ୟ କ୍ରିୟା ସବୁ ସମ୍ପାଦିତ ହେଇଥାଏ। ହେଲା। ଏବଂ ଉଦ୍ଭିଦରେ ଥିବା ହରମୋନକୁ କ'ଣ କହନ୍ତି ନା ଫାଇଟୋ ହରମୋନ କହନ୍ତି। ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ଫାଇଟୋ ହରମୋନ କାହାକୁ କହନ୍ତି? ତେବେ ଆପଣ ଲେଖିବେ କି ଉଦ୍ଭିଦରେ ଥିବା ହରମୋନକୁ, କିମ୍ବା କ୍ୱେଶ୍ଚିନ୍ ପଡ଼ିପାରେ କି ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ, ତ ଆପଣ ଲେଖିପାରିବେ କି ଫାଇଟୋ ହରମୋନ ବୋଲି। ହେଲା। ଏହା ମୁଖ୍ୟତଃ କେତେ ପ୍ରକାରର ହେଇଥାଏ ନା ପାଞ୍ଚ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଅବସିସିକ୍ ଏସିଡ୍। ତ ଏଇ ପାଞ୍ଚଟି ହରମୋନ୍ ଇମ୍ପୋର୍ଟାଣ୍ଟ। ଉଦ୍ଭିଦର ପାଞ୍ଚଟି ହରମୋନ୍ କ'ଣ କ'ଣ, ପାଞ୍ଚଟି ନାଁ ଏବଂ ତାକୁ କ'ଣ କୁହାଯାଏ ନା ଫାଇଟୋ ହରମୋନ୍ ବୋଲି ତାକୁ କୁହାଯାଏ। ତାପରେ ଦେଖିବା କି ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ କେମିତି ହେଇଥାଏ। ଦେଖନ୍ତୁ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗକୁ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ମୁଁ ଯେମିତି କହିଲି, ଆମର ଯେମିତି ମଶା ବସିଲା, ବାହ୍ୟ ଉଦ୍ଦୀପନା ହେଲା, ତାଙ୍କର ଆଲୋକ, ମାଧ୍ୟାକର୍ଷଣ, ଜଳ ଏସବୁ ଦ୍ୱାରା ବାହ୍ୟ ଉଦ୍ଦୀପନା ହେଲା ଏବଂ ଆମର କାମ କ'ଣ କଲା ନା ହାତ ଯାଇକି ତାକୁ ପିଟିଦେଲା। ତାଙ୍କର କାମ ହେଲା କି କାଣ୍ଡ ପତ୍ରର ବୃଦ୍ଧି, ଫୁଲ ଫଳ ଗଠନ ଏସବୁ ହେଲା। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ସେଇ ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହିତ ଜୈବିକ କ୍ରିୟା କରିଥାଏ ଏବଂ କାଣ୍ଡ, ମୂଳ, ପତ୍ରର ବୃଦ୍ଧି କରି ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ ହରମୋନ୍ ଦ୍ୱାରା। ହରମୋନ୍ଟା କେମିତି ଆସେ ନା ବାହ୍ୟ ଉଦ୍ଦୀପନା ଦ୍ୱାରା ଏବଂ ସେ ବାହ୍ୟ ଉଦ୍ଦୀପନାଟା କେମିତି ହୁଏ ନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ସ୍ପର୍ଶ ଏଇସବୁ ଦ୍ୱାରା ହେଇଥାଏ। ଓକେ, ତାପରେ ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟୋ ଗତି ଓ ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ୟା ପରେ ଆମେ ପଛ ଡିଟେଲ୍ସରେ ପଢ଼ିବା, ଏବେ ଆଗକୁ ଦେଖିବା। ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଆଲୋକ ଯେଉଁ ପ୍ରକାରରେ ଆଲୋକ ବାହ୍ୟ ଉଦ୍ଦୀପନା, ଯାହାକି ଆଲୋକ ଯେମିତି ପରିମାଣରେ ପଡ଼ିଥିବ, ଫୁଲ ଏବଂ ଫଳ ତାର ସେଇ ପରିମାଣରେ ସୃଷ୍ଟି ହେବ। ଏହାକୁ କ'ଣ କୁହାଯାଏ ନା ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ, ଯାହାକି ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଗୋଟେ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ତେବେ ଫୁଲ ପତ୍ରରେ ଯେଉଁ ହରମୋନ୍ ତିଆରି ହୁଏ ତାର ନାମ କ'ଣ? ଫ୍ଲୋରିଜେନ୍ ତିଆରି ହୁଏ। କେତେବେଳେ ନା ଯେତେବେଳକୁ ତାର ଦରକାର ମୁତାବକ ସେ ଆଲୋକ ପାଇଥାଏ। ଯେତେବେଳକୁ ଦରକାର ମୁତାବକ ସେ ଆଲୋକ ପାଇଥାଏ, ସେତେବେଳେ ପତ୍ରରେ ଗୋଟିଏ ହରମୋନ୍ ସୃଷ୍ଟି ହୁଏ। ତାକୁ କ'ଣ କୁହାଯାଏ ନା ଫ୍ଲୋରିଜେନ୍ କୁହାଯାଏ। ହେଲା, ତାପରେ ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପ୍ରଭାବିତ ହୋଇ ସେଥିରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତେବେ କେଉଁ ହରମୋନ୍ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ? ଫ୍ଲୋରିଜେନ୍। ଫ୍ଲୋରିଜେନ୍ କେଉଁଠି ହେଇଥାଏ ନା ପତ୍ରରେ ହେଇଥାଏ। କେତେବେଳେ ହେଇଥାଏ? ଯେତେବେଳକୁ ସେ ଆବଶ୍ୟକ ମୁତାବକ ଆଲୋକ ଅବଧି ପାଇଥାଏ। ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଳା ମଧ୍ୟ ଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ହେଲା, ଇମ୍ପୋର୍ଟାଣ୍ଟ ଜିନିଷ ଫ୍ଲୋରିଜେନ୍ ଆଣ୍ଡ ଫାଇଟୋକ୍ରୋମ୍। ହେଲା, ତାପରେ ଗୋଟେ ଏଇଠି ପରୀକ୍ଷା ଅଛି। ଏଇଠି ଗୋଟେ ପରୀକ୍ଷଣ ଦେଇଛି ବା ଗୋଟେ ଆପଣଙ୍କର ପ୍ରାକ୍ଟିକାଲ ଦେଇଛି। କ'ଣ କହିଛି ନା ପ୍ରାକ୍ଟିକାଲରେ ଗୋଟିଏ କୋନିକାଲ ଫ୍ଲାସ୍କ ନେବା ପାଇଁ କହିଛି। ଏଇ ଜିନିଷଟି ଯେଉଁ ଆପଣ ଦେଖୁଛନ୍ତି, ଗୋଟେ କୋଣିଆ ଗୋଟେ ଜିନିଷ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର କ'ଣ କୋନିକାଲ ଫ୍ଲାସ୍କ। ଏବଂ ସେଥିରେ କ'ଣ ଦିଆହେଇଛି ନା ଅଙ୍କୁରୋଦମ ଗୋଟେ ମଞ୍ଜି ନିଆହେଇଛି, ଯାହାକି ଆପଣ କହିପାରିବେ ଗଜା ବୁଟ କିମ୍ବା ଗଜା ମଞ୍ଜି କିଛି ଗୋଟେ ନିଆଯାଇଛି। ଏବଂ ସେଥିରେ ତାକୁ କ'ଣ ଗୋଟେ ଝରକା ପାଖରେ ରଖାଯାଇଛି ଏବଂ ଝରକାରୁ କ'ଣ ସୂର୍ଯ୍ୟ ଆଲୋକ ଆସୁଛି। ଯେତେବେଳକୁ 2-3 ଦିନ ପରେ ମଞ୍ଜିରୁ ଧୀରେ ଧୀରେ ପତ୍ର ବାହାରିବା ଯେତେବେଳକୁ ଆରମ୍ଭ ହେଲା, ସେତେବେଳକୁ ଦେଖାଗଲା ଯେ ଟିକେ ବଡ଼ ହେଲା ପରେ ପତ୍ରଟି କ'ଣ ହେଉଛି, ଉଦ୍ଭିଦଟି କ୍ରମଶଃ ଆଲୋକାନୁମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ଏମିତି କାହିଁକି ହେଲା? ଦେଖନ୍ତୁ, ଆଲୋକ ଆଡ଼କୁ ବଙ୍କେଇ ଯାଇଛି ପତ୍ରଟି, ଗଛଟି ଯେତେବେଳକୁ ହେଲା, କ'ଣ ପାଇଁ ହେଲା ନା ଯେତେବେଳକୁ ସେ ଆଲୋକ ପଡ଼ିଲା, ତାର ଅଗ୍ରଭାଗରେ କ'ଣ ହେଲା ନା ଅକ୍ସିନ୍ ସଂଶ୍ଳେଷିତ ହେଲା। ଏବେ ମୁଁ କହିଲି ଅକ୍ସିନ୍ ସେଠି ହୁଏ, ଅକ୍ସିନ୍ ନାମକ ଗୋଟେ ହରମୋନ୍। ତ ସେତେବେଳେ ସେ ନିର୍ଦ୍ଦିଷ୍ଟ ଦିଗରୁ ଯେତେବେଳକୁ ଆଲୋକ ପାଇଲା, ସେ ଅକ୍ସିନ୍ ବିପରୀତ ଦିଗକୁ ପ୍ରଭାବିତ ହେଇଗଲା। ତେଣୁକରି କ'ଣ ହେଲା ନା ଅକ୍ସିନ୍ର ପରିମାଣ ବଢ଼ିଯିବାରୁ ସେଠି କୋଷ ଗୁଡ଼ିକ ବୃଦ୍ଧି ଘଟିଗଲା। ତେଣୁ ଅନ୍ଧକାରରେ ଥିବା ପାର୍ଶ୍ୱ ଆଲୋକ ପାଟକୁ ଥିବା ପାର୍ଶ୍ୱ ଆଡ଼କୁ ଆସିଗଲା। ଅର୍ଥାତ୍ ଏପଟ ସାଇଡ଼୍ରେ ଯେଉଁ ଅନ୍ଧକାର ପାର୍ଶ୍ୱରେ ଯେଉଁ ଗଛଟି ଆସିବା କଥା, ଯାହା ଆଲୋକ ଆଡ଼କୁ ପଳେଇଲା, କାରଣ ସେ ଆଲୋକାନୁମୁଖୀ ହେଇଗଲା। କ'ଣ ପାଇଁ ନା ଅକ୍ସିନ୍ ଯୋଗୁଁ ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଫାଇଟୋ ହରମୋନ୍ର କାର୍ଯ୍ୟକାରିତା ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.